ସନାତନ ଧର୍ମକୁ ନେଇ ଟିପ୍ପଣୀ କରି ବର୍ତ୍ତମାନ ସମୟରେ ବିବାଦ ଘେରକୁ ଚାଲି ଆସିଛନ୍ତି ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ। ତାଙ୍କୁ ମିଳିଛି ହତ୍ୟା ଧମକ। ହତ୍ୟା ଧମକ ଦେଇଛନ୍ତି ଜଗତଗୁରୁ ପରମହଂସ ଆଚାର୍ଯ୍ୟ। ଉଦୟନିଧିଙ୍କ ବୟାନକୁ ପରମହଂସ ଆଚାର୍ଯ୍ୟ ଘୋର ବିରୋଧ କରିବା ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଆଉ କହିଛନ୍ତି ଯେ କେହି ଉଦୟନିଧିଙ୍କର ମୁଣ୍ଡ କାଟିବ, ତାକୁ 10 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଆହୁରି ମଧ୍ୟ କହିଛନ୍ତି କି ସନାତନ ଧର୍ମ ପ୍ରତି ଉଦୟନିଧି ଦେଇଥିବା ବୟାନ ଆମକୁ ବହୁତ ଆଘାତ ଦେଇଛି। ଲକ୍ଷ ଲକ୍ଷ ବର୍ଷ ତଳେ ଗୋଟିଏ ଧର୍ମ ଥିଲା, ତାହା ହେଲା ସନାତନ। ସନାତନ ଧର୍ମର ନା କୌଣସି ଆଦି ଅଛି ନା ଅଛି ଅନ୍ତ। ସନାତନ ଧର୍ମର ନା କେବେ ଅନ୍ତ ହୋଇଛି ନା ଅନ୍ତ ହେବ। ଯଦି କେହି ସନାତନ ଧର୍ମକୁ ଶେଷ କରିବା ପାଇଁ ପ୍ରୟାସ କରିବ, ସେ ନିଜେ ଶେଷ ହୋଇଯିବ ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। ଯଦି କୌଣସି ବ୍ୟକ୍ତି ଡିଏମ୍କେ ନେତାଙ୍କର ମୁଣ୍ଡ କାଟି ଆଣିବ, ତାକୁ 10 କୋଟି ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି ପରମହଂସ ଆଚାର୍ଯ୍ୟ। ଯଦି ବି କେହି ତାଙ୍କ ମୁଣ୍ଡ କାଟି ନ ଆଣେ, ତେବେ ମୁଁ ନିଜେ ତାଙ୍କ ମୁଣ୍ଡ କାଟିଦେବି ଆଉ ଏଥିପାଇଁ ମୁଁ ଖଣ୍ଡା ପ୍ରସ୍ତୁତ ରଖିଛି। ନିକଟରେ ଏକ ସଭାରେ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ମଶା, ଡେଙ୍ଗୁ, ମ୍ୟାଲେରିଆ, କରୋନା ସହିତ ତୁଳନା କରିଥିଲେ ଆଉ ଡେଙ୍ଗୁ, ମ୍ୟାଲେରିଆ, କରୋନା ଭଳି ସନାତନ ଧର୍ମକୁ ଶେଷ କରିବା କଥା ମଧ୍ୟ କହିଥିଲେ ଉଦୟନିଧି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି। ଉଦୟନିଧି ଷ୍ଟାଲିନଙ୍କୁ ହତ୍ୟା ଧମକ ଦିଆଯାଇଛି ଏବଂ ହତ୍ୟା ଧମକ ଦେଇଛନ୍ତି ଜଗତଗୁରୁ ପରମହଂସ ଆଚାର୍ଯ୍ୟ। ଉଦୟନିଧିଙ୍କର ବୟାନକୁ ପରମହଂସ ଆଚାର୍ଯ୍ୟ ଘୋର ବିରୋଧ କରିବା ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କର ପୁଅଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆଉ କହିଛନ୍ତି ଯେ କେହି ଉଦୟନିଧିଙ୍କର ମୁଣ୍ଡ କାଟିବ, ତାକୁ 10 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଆହୁରି ଏକଥା ମଧ୍ୟ କହିଛନ୍ତି, ସନାତନ ଧର୍ମ ପ୍ରତି ଉଦୟନିଧି ଦେଇଥିବା ବୟାନ ଆମକୁ ଅନେକ ଆଘାତ ଦେଇଛି। ଲକ୍ଷ ଲକ୍ଷ ବର୍ଷ ତଳେ ଗୋଟିଏ ଧର୍ମ ଥିଲା, ତାହା ହେଉଛି ସନାତନ ଧର୍ମ। ସନାତନ ଧର୍ମର ନା କୌଣସି ଆଦି ଅଛି ନା ଅଛି ଏହାର ଅନ୍ତ। ସନାତନ ଧର୍ମର ନା କେବେ ଅନ୍ତ ହୋଇଛି ନା ହେବ ଅନ୍ତ। ଯଦି କେହି ସନାତନ ଧର୍ମକୁ ଶେଷ କରିବା ପାଇଁ ପ୍ରୟାସ କରିବ, ସେ ନିଜେ ଶେଷ ହୋଇଯିବ ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। ଯଦି କୌଣସି ବ୍ୟକ୍ତି ଡିଏମ୍କେ ନେତାଙ୍କର ମୁଣ୍ଡ କାଟି ଆଣିବ, ତାକୁ 10 କୋଟି ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି ପରମହଂସ ଆଚାର୍ଯ୍ୟ। ଯଦି ବି କେହି ତାଙ୍କ ମୁଣ୍ଡ କାଟି ନ ଆଣେ, ତେବେ ମୁଁ ନିଜେ ତାଙ୍କ ମୁଣ୍ଡ କାଟିଦେବି ଆଉ ଏଥିପାଇଁ ମୁଁ ଖଣ୍ଡା ପ୍ରସ୍ତୁତ ରଖିଛି। ନିକଟରେ ଏକ ସଭାରେ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ମଶା, ଡେଙ୍ଗୁ, ମ୍ୟାଲେରିଆ, କରୋନା ସହିତ ତୁଳନା କରିଥିଲେ ଆଉ ଡେଙ୍ଗୁ, ମ୍ୟାଲେରିଆ ଓ କରୋନା ଭଳି ସନାତନ ଧର୍ମକୁ ଶେଷ କରିବା କଥା ମଧ୍ୟ ଉଦୟନିଧି କହିଥିଲେ।